ଦେଖିଥିବେ ତ କେନ ମହାମନ୍ତ୍ରର ନାମ ହଉଛେ କି କେନ୍ ଜାଗାରେ ହରେ କୃଷ୍ଣ ହରେ ରାମ ନାଁରେ ଆପଣ ନାମ କୀର୍ତ୍ତନ ଦେଖିଥିବେ। ହେଲେ ଇନ ଶୁନ୍ୟଶୁନ୍ୟ ଅଲେଖ ମହିମା ବ୍ରହ୍ମ ନାଁରେ ଇନ ନାମ ହଉଛେ ଅଲେଖ ଧର୍ମର। ଆପଣ ସିଧାସଳଖ ଦୂରରୁ ଦେଖୁନ୍, ଯେ ଜିଲ୍ଲାପାଳ ଆଇଛନ୍ ଏଇ ଜାଗାକେ, ତ ଇନ ସାମିଲ ହେଇଛନ୍। ଯେହେତୁ ଇନ ଗୋଟେ ଭିନେ ଢଙ୍ଗରେ ମହିମା ଧର୍ମର ଶୁନ୍ୟଶୁନ୍ୟ ମହାଶୂନ୍ୟ ମହିମା ଅଲେଖ ବ୍ରହ୍ମ ନାଁରେ ଇନ ନାମ ହଉଛେ, ତ ଜିଲ୍ଲାପାଳଙ୍କୁ ଆସୁନ୍ ପଚରାମା। ଆଜ୍ଞା, ଗୋଟେ ଇନ ଭିନେ ପ୍ରକାରରେ ନାମ ହଉଛେ, କାଣା କହିବେ?
ଦେଖନ୍ତୁ, ଏଠି ଚମତ୍କାର ଭାବରେ ଆଜି ଚାଲିଛି, ଗୋଟେ ସଂକୀର୍ତ୍ତନ ଚାଲିଛି। କିନ୍ତୁ ଏଇଟା ମହିମା ଧର୍ମାବଲମ୍ବୀ ଆମେ ଭକ୍ତିମାନେ ଯେତେ ଅଛନ୍ତି, ମାନେ ମହିମା ଧର୍ମକୁ ଭିତ୍ତି କରିକିରି, ଶୂନ୍ୟ ବ୍ରହ୍ମଙ୍କୁ ଆଶ୍ରୟ କରିକିରି ଆମେ ମଧ୍ୟ ଆଜି ସଂକୀର୍ତ୍ତନ ଜାରି ରଖିଛୁ। ଯେଉଁଠି ଆମେ ଦେଖନ୍ତୁ, ହରେକୃଷ୍ଣ ଭଳିଆଟି ଶୁନ୍ୟଶୁନ୍ୟ ମହାଶୂନ୍ୟ ମହିମା ଅଲେଖ ବ୍ରହ୍ମ ନିତ୍ୟ ଶୁଦ୍ଧ ନିରଞ୍ଜନ ବିଭୁ ସତ୍ୟ ସନାତନ, ଏଇଟାକୁ ଆଧାର କରିକିରି ଆମର ବର୍ତ୍ତମାନ ସଂକୀର୍ତ୍ତନ ଚାଲିଛି। ଏଇଟା ମଧ୍ୟ ଅଷ୍ଟପ୍ରହରୀ ଭଳିଆ ହେବ ଏବଂ ଏଠି ଆବାଳ ବୃଦ୍ଧ ବନିତା ଏବଂ କୌଣସି ଧର୍ମ କୌଣସି ଜାତି ଭିତରେ ବିଭେଦ ନାହିଁ, ସମସ୍ତେ ଆସିକି ସନାତନ ଏଠି ସମାବେଶ ହେଇଛନ୍ତି। ଏବଂ ଦେଖନ୍ତୁ, ମା ଭଉଣୀମାନେ ମଧ୍ୟ ସଂକୀର୍ତ୍ତନରେ ସାମିଲ ହେଇଛନ୍ତି। ଏଇଟା ଆମ ପାଇଁ ଗୋଟେ ବହୁତ ଖୁସିର ଖବର ଏବଂ ଏ ଗାଁ ପାଇଁ ଗୋଟେ ଶାନ୍ତିର ବାର୍ତ୍ତା ଦେବ, ଏଥିରେ ସନ୍ଦେହ ନାହିଁ।
କାଣା କହିବେ ସାର୍, ଯେହେତୁ ଅନେକ ଜାଗାରେ ମହାମନ୍ତ୍ରରେ ନାମ ଆସିଛି, ତ ହରେ କୃଷ୍ଣ ହରେ ରାମ, ତ ଇନ ଯେନ୍ ଶୁନ୍ୟଶୁନ୍ୟ ମହାଶୂନ୍ୟ ଅଲେଖ ମହିମା ବ୍ରହ୍ମରେ ଯେନ୍ ହଉଛେ ସାର୍,
ଶୁଣନ୍ତୁ, ସେଟା ହେଉଛି ଆମ ଭୀମ ଭୋଇଙ୍କର ଦର୍ଶନ, ଅଲେଖ ମହିମାର ଦର୍ଶନ। ଏ ଦର୍ଶନଟା, ଏ ଧର୍ମଟା ବିଶ୍ୱାସ କରେ ଶୂନ୍ୟ ବ୍ରହ୍ମ ପାଖରେ, କୌଣସି ସାକାର ଦେବତା ଉପରେ ଖାସ ବିଶ୍ୱାସ ରଖେ ନାହିଁ। ତେଣୁ ସେଇଟା ବି ଗୋଟେ ବଳବତ୍ତର ବିଶ୍ୱାସ, ସେଇଟା ବି ଗୋଟେ ଧର୍ମ ଏବଂ ଏଇ ଧର୍ମକୁ ମଧ୍ୟ ସମ୍ମାନ ଦେବାର ଆବଶ୍ୟକତା ରହିଛି।
ତ ଆପଣ ଆଜି ଆଇଛନ୍, କେତେ ଖୁସି ଲାଗୁଛି ଆଜ୍ଞା?
ମୁଁ ବହୁତ ଉତ୍ଫୁଲ୍ଲିତ, ଗାଁ ଲୋକଙ୍କ ସହିତ ସାମିଲ ହେଇଛି। ଏ ଧର୍ମର ଯେତେ ଯେଉଁମାନେ ଅଛନ୍ତି ଧର୍ମ ଭିତରେ, ସେମାନଙ୍କ ସହିତ ସାମିଲ ହେଇଛି ଏବଂ ମୁଁ ମୂଳରୁ ମଧ୍ୟ ଏ ମହିମା ଧର୍ମ ପ୍ରତି ମୋର ଦୁର୍ବଳତା ରହିଛି।
ଦେଖୁନ୍, ଯେହେତୁ ଜିଲ୍ଲାପାଳ ଏଠି ସାମିଲ ହେଇଛନ୍, ବହୁତ ଖୁସି ହଉଛନ୍, ଇନ ଦର୍ଶନ କରୁଛନ୍, ମନ୍ଦିରର ପ୍ରତିଷ୍ଠା ହଉଛେ ତ ଦର୍ଶନ ବି କରିଛନ୍। ତ ଆମର ସାଙ୍ଗେ ଯେ କମିଟିର ସଭାପତି ଅଛନ୍ ମହିମା ମନ୍ଦିର ପଚରା। ଆଜ୍ଞା, ଏଇଟା ଗୋଟେ ନିଆରା ପ୍ରୟାସ କରିଛନ୍, ଶୁନ୍ୟଶୁନ୍ୟ ମହାଶୂନ୍ୟର ନାମ ହଉଛେ, କାଣା କହିବେ?
ଏଇଟା ଆମର ମହିମା ଧର୍ମର ମହାମନ୍ତ୍ର। ଶୁନ୍ୟଶୁନ୍ୟ ମହାଶୂନ୍ୟ ମହିମା ଅଲେଖ ବ୍ରହ୍ମ ନିତ୍ୟ ଶୁଦ୍ଧ ନିରଞ୍ଜନ ବିଭୁ ସତ୍ୟ ସନାତନ। ଏଇଟା ଆମର ମହିମା ଧର୍ମର ମହାମନ୍ତ୍ର। ଏଇଟା ନେଇକିରି ଆମର ନାମ।
ତ କେତେ ପ୍ରହରୀ ହଉଛେ, କାଣା କହିବେ?
ଏଇଟା ହେଉଛି ଅଷ୍ଟପ୍ରହରୀ। ବହୁତ ବହୁତ ଆନନ୍ଦର କଥା, ଏତେ ଖୁସି, ତା ଖୁସିର ସୀମା ନାହିଁ।
ଦେଖୁନ୍, ଯେହେତୁ ଇନ ମହିମା ମନ୍ଦିର ପ୍ରତିଷ୍ଠା ହଉଛେ, ତ ଏଇ ଜାଗାରେ ଯେହେତୁ ଜିଲ୍ଲାପାଳ ଆସିଛନ୍, ତ କମିଟିର ଆୟୋଜନ ହେଇଛି। ଆଉ ଜଣେ ଯେ ମହିମା ଧର୍ମାବଲମ୍ବୀର ଜଣେ ସାଧୁ ସନ୍ଥ ଅଛନ୍, ପଚରାମା। ଆଜ୍ଞା, ଗୋଟେ ଶୁନ୍ୟଶୁନ୍ୟ ମହାଶୂନ୍ୟ ମହିମା ଅଲେଖ ବ୍ରହ୍ମ ଯେନ୍ ନାଁରେ ଯେନ୍ ନାମ ହଉଛେ, ଏଟାକେ ନେଇକିରି କାଣା କହିବେ?
ଯେତେବେଳେ ମହିମା ସ୍ୱାମୀ ଅବତୀର୍ଣ୍ଣ ହେଲେ ପୃଥିବୀପୃଷ୍ଠକୁ, ସେତେବେଳେ ନିର୍ଗୁଣ ବ୍ରହ୍ମବାଦ ଥିଲା। ନିର୍ଗୁଣବାଦ ଉପରେ ଆମର ହରେକୃଷ୍ଣ ହରେ ରାମ ଜପ କରୁଥିଲେ। ମହିମା ସ୍ୱାମୀ କହିଲେ, ଯେତେବେଳେ ଆମର ନିର୍ଗୁଣବାଦ ମାନେ ବ୍ରହ୍ମ ସନାତନ ମହିମା ଆଲେଖ ବ୍ରହ୍ମ ନିତ୍ୟ ଶୁଦ୍ଧ ନିରଞ୍ଜନ ବିଭୁ ସତ୍ୟ ସନାତନ, ଏ ବ୍ରହ୍ମବାଦର କଥା। ଏ ବ୍ରହ୍ମବାଦ ଉପରେ ଯେତେବେଳେ ଆମ ମହିମା ଧର୍ମ ଉତ୍ପନ୍ନ ହେଲା, ଏହି ସମୟରେ ଆମେ ଆମର ଜଣେ ଥିଲେ ବୈଷ୍ଣବ ଚରଣ ବାବା, ଏଇ ନାମଟିକୁ ସେ ଉଦ୍ଭାବନ କରିଥିଲେ। ଯିଏକି ବର୍ତ୍ତମାନ ଆମ ବୀରେନ୍ଦ୍ର ବାବା ଅଛନ୍ତି, ତାଙ୍କର ଗୁରୁ ଥିଲେ ବୈଷ୍ଣବ ବାବା। ବୈଷ୍ଣବ ବାବା ଯେତେବେଳେ ଏଇ ନାମକୁ ଆମର ଆବିର୍ଭାବ କଲେ, ସେଠି ସେ ବ୍ରହ୍ମନାମ ସ୍ମରଣ କରିବା ଲାଗି ସେ ଶୁନ୍ୟଶୁନ୍ୟ ମହାଶୂନ୍ୟ ମହିମା ଲେଖ ବ୍ରହ୍ମ ନିତ୍ୟ ଶୁଦ୍ଧ ନିରଞ୍ଜନ ବିଭୁ ସତ୍ୟ ସନାତନ ନାମରେ ସେ ନାମିତ କଲେ। ସେଇଦିନଠାରୁ ଆଜି ଏଇ ନାମ ମାନେ ଯେତେବେଳେ ମହିମା ଧର୍ମ ଯେଉଁ ଜାଗାରେ ଯାଗଯଜ୍ଞ ହେଉଛି, ସେଇ ଜାଗାରେ ଆମର ଶୁନ୍ୟଶୁନ୍ୟ ମହାଶୂନ୍ୟରେ ସମସ୍ତେ ନାମ ଜପ ହେଉଛି। ଏଇ ନାମ ମାନେ ସମ୍ପୂର୍ଣ୍ଣ ପରମ ବ୍ରହ୍ମ ପରମାତ୍ମାଙ୍କ ପାଖରେ ପହଞ୍ଚି ପାରୁଛି। ବ୍ରହ୍ମବାଦ ଆଉ ନିର୍ଗୁଣବାଦ, ଯେହେତୁ ସଗୁଣବାଦ ଏବଂ ନିର୍ଗୁଣବାଦ, ଯେହେତୁ ନିର୍ଗୁଣବାଦରେ ଆମେ ଶୂନ୍ୟକୁ ଆମେ ଉପାସନା କରୁଛୁ, ଶୂନ୍ୟକୁ ଉପାସନା କରିବା ହେତୁ ଆଜି ଆମେ ପରମ ବ୍ରହ୍ମକୁ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିପାରିବା ଏବଂ ସମସ୍ତେ ଜଗତ ଭକ୍ତ ମଧ୍ୟ ମଙ୍ଗଳ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବେ।
ଦେଖୁନ୍, ଯାହା କହୁଥିଲେ ତ ଯେହେତୁ ମହିମା ଧର୍ମରେ ଖାଲି ଶୁନ୍ୟଶୁନ୍ୟ ମହାଶୂନ୍ୟ ମହିମା ଅଲେଖ ବ୍ରହ୍ମ ନିତ୍ୟ ଶୁଦ୍ଧ ନିରଞ୍ଜନ ବିଭୁ ସତ୍ୟ ସନାତନ ନାରାୟଣ ନାମ ହଉଛେ। ଇନ କେନ୍ସି ମହାମନ୍ତ୍ରରେ ନାମ ହେବ ନା ହେବାର କି ହରେ କୃଷ୍ଣ ହରେ ରାମ ନା ହେବାର, ଆପଣ ସିଧାସଳଖ ଦୂରରୁ ଦେଖୁନ୍, ଇନ ଯେନ୍ଟାକି ଶୁନ୍ୟଶୁନ୍ୟ ମହାଶୂନ୍ୟ ମହିମା ଅଲେଖ ବ୍ରହ୍ମ ନାଁରେ ଇନ ଅଷ୍ଟପ୍ରହରୀ ନାଁ ହଉଛେ। ଇଆଡ଼େ ମହିମା ମନ୍ଦିର ପ୍ରତିଷ୍ଠା ହେଉଛେ। ତ ଏଇ ଜାଗାକେ ଭୀମ ଭୋଇ ଆସିକରି ଇନ ରହୁଥିଲେ। ତ ରହିଲା ପରେ ଆଜି ସେନ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ ହେଉଛେ। ଜିଲ୍ଲାପାଳ ଆସିଛନ୍, ଇନ ସାମିଲ ହେଇଛନ୍ ଆର୍ ସମକିରର ଭିତରେ ଇହାଦେ ଖୁସି ଦେଖବାର୍କେ ମିଲୁଛେ। ବିନକାରୁ ଦିଲୀପ କୁମାର ସାହୁ, OTV।